ବାଲେଶ୍ୱରରେ ବିଜୁଳି ମହୋତ୍ସବ ପାଳିତ। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଅଛି। ଏପରି ସ୍ଥଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁଳି ଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହେବା ନେଇ ସୌରଶକ୍ତି ଦ୍ୱାରା ଚାଳିତ ବିଦ୍ୟୁତ ଶକ୍ତି ଉତ୍ପାଦନ ଏକ ବଡ଼ ଯୋଜନା ଘୋଷଣା କରିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜ ଘର ଛାତରେ ସୋଲାର ପାୱାର ଉତ୍ପାଦନ କରି କାର୍ବନ ଉତ୍ସର୍ଜନକୁ କମାଇ ପାରିବେ ଓ ବିଦ୍ୟୁତ କାଟରୁ ବଞ୍ଚିତ ରହିବା ସହିତ ବିଦ୍ୟୁତ ସଞ୍ଚୟ କରି ସେଥିରୁ ଅର୍ଥ ଉପାର୍ଜନ କରିପାରିବେ। ଏହି ପରିପ୍ରେକ୍ଷୀରେ ଶକ୍ତି ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ପାୱାର ଗ୍ରିଡ୍, ଓପିଟିସିଏଲ୍ ଓ ଟିପିଏନ୍ଓଡିଏଲ୍ ପକ୍ଷରୁ ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ବିଜୁଳି ମହୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦାନ କରି ବକ୍ତବ୍ୟରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସର ନାରା ସହିତ ପ୍ରତ୍ୟେକଟି ଗରିବ ପରିବାର ନିକଟରେ ଏଭଳି ବିଦ୍ୟୁତ ଶକ୍ତି ପହଞ୍ଚି ପାରିବ, ସେଥିପ୍ରତି ଟାଟା ପାୱାର ଅଧିକାରୀମାନେ ଦୃଷ୍ଟି ଦେବାକୁ କହିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ନିଜ ବକ୍ତବ୍ୟରେ ଘନ ଘନ ବିଜୁଳି କାଟକୁ ବନ୍ଦ କରିବା ସହ ଅପହଞ୍ଚ ଅଞ୍ଚଳଗୁଡ଼ିକରେ ବିଦ୍ୟୁତ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ଓଡ଼ିଶା ପାୱାର ଗ୍ରିଡ୍ ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଆଲୋକ, ଇଡି ଓପିଟିସିଏଲ୍ ଜୟରାମ ସାହୁ, ଟିପିଏନ୍ଓଡିଏଲ୍ର ସିଇଓ ଭାସ୍କର ସରକାର, ଲେଖ ପଟୋଧ୍ୟାୟ ପ୍ରମୁଖ ଉପସ୍ଥିତ ରହି ଆଜିର ମହୋତ୍ସବ ପାଳନର ଯଥାର୍ଥ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବା ସହିତ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ 175 ମେଗାୱାଟ ଶକ୍ତି ଉତ୍ପାଦନ ପାଇଁ ଯୋଜନା କରିଥିବା ବେଳେ ଭବିଷ୍ୟତରେ 500 ଗିଗାୱାଟ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି କହିଥିଲେ। ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ ଚାଟାର୍ଜୀ, ଉମାକାନ୍ତ ମହାପାତ୍ର, ନିତ୍ୟାନନ୍ଦ ମିଶ୍ର, ଶୋଭନା ମହାନ୍ତିଙ୍କ ସମେତ ବହୁ ସଂଖ୍ୟାରେ ଅଧିକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ୱାନ୍ ନେସନ୍ ୱାନ୍ ଗ୍ରିଡ୍ କୁହାଯାଇଛି। ସୋଲାର ରୁଫଟପ୍ରେ ସୋଲାର ପ୍ଲାଣ୍ଟେସନ ପାଇଁ ଯେଉଁ ସବସିଡି ଡାଇରେକ୍ଟଲି ବେନିଫିସିଆରୀ ପାଖକୁ ଯିବ, ବାଟମାରଣା ହେବାର ଉପାୟ ନାହିଁ, କୌଣସି ଏଜେନ୍ସି ତାକୁ ବାଟମାରଣା କରିପାରିବନି, ସେପରି ଗୋଟେ ଘୋଷଣା କରିବାକୁ ଯାଉଛି। ବନ୍ଧୁଗଣ, ସମୁଦ୍ର କୂଳରେ ଯଦି ପ୍ରଚଣ୍ଡ ପବନ ବହିଲା, ଆମ ଟ୍ୟୁବକୁ ନେଇକି ସେଠି ଯଦି ଦେଖେଇବା, ସେଥିରେ ପବନରେ ଭର୍ତ୍ତି ହେବ ନାହିଁ। ସେଥିପାଇଁ ପମ୍ପ ମାରିବାକୁ ପଡ଼ିବ। ସରକାର ଯେତେ କଲ୍ୟାଣକାରୀ ଯୋଜନା ବି କରନ୍ତୁ, ଆମେ ତାର ଲାଭ ନେବାକୁ ହେଲେ ଆମକୁ ବି ଗୋଟେ ଅନୁକୂଳ ମନୋଭାବ ପ୍ରଦର୍ଶନ କରିବାକୁ ପଡ଼ିବ।
କର୍ମଚାରୀମାନଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆମେ ଦେଖୁଛେ, ପ୍ରକୃତରେ ଆଜି କେନ୍ଦ୍ର ସରକାର, ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାର, ଓଟିପିସିଏଲ୍ ଏବଂ ଟିପିଏନ୍ଓଡିଏଲ୍ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ବିଦ୍ୟୁତ ଶକ୍ତି ଲୋକମାନଙ୍କ ପାଖରେ ପହଞ୍ଚିବାର ଯେଉଁ ସଫଳ ପ୍ରୟାସ, ନିଶ୍ଚିତ ଭାବେ ଏ ଗୋଟେ ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଆଜି ବିଦ୍ୟୁତ ଶକ୍ତିର ଆବଶ୍ୟକତା ଆମେ ନିଜେ ସମସ୍ତେ ଉପଲବ୍ଧି କରୁଛେ ଯେ ବିଦ୍ୟୁତ ଶକ୍ତି ବିନା ଆମ ସମାଜରେ, ଆମ ଦେଶରେ ଡେଭଲପମେଣ୍ଟ, ପ୍ରୋଗ୍ରେସ ଅସମ୍ଭବ।
बहुत खुश हूँ कि टीपीएनओडीएल इस बहुत महत्वपूर्ण एक जो भारत सरकार की एक प्रक्रिया, प्रोजेक्ट, उसके साथ जुड़ने का मौका मिला है और इसके साथ कुछ करके इस भारत सरकार की जो ड्रीम है, जो विजन है, उसको आगे ले जाने के लिए हमको कुछ योगदान करने को मौका मिला। इसके लिए हम बहुत बहुत आभारी हैं, बहुत बहुत धन्यवाद हम जनाते हैं सरकार को।